ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ସମସ୍ତ ଶ୍ରଦ୍ଧାଳୁ ଶ୍ରୋତା ମଣ୍ଡଳୀଙ୍କର ଚରଣାରବିନ୍ଦରେ ଏ ଅକିଞ୍ଚନର କୋଟି କୋଟି ଜୁହାର। ପ୍ରିୟାତ୍ମନ, ଆମେ ଶ୍ରବଣ କରୁଅଛେ ନା ମହାପ୍ରଭୁଙ୍କର ଲୀଳା ମାହାତ୍ମ୍ୟ। କେତେ ପ୍ରକାରର, କେତେ କଷ୍ଟ କଲେ, କେତେ ତ୍ୟାଗ କଲେ ଭଗବତ ପ୍ରାପ୍ତି ହେଇଥାଏ। ଭଗବତ ପ୍ରାପ୍ତି ଏତେ ସହଜ ବସ୍ତୁ ନୁହେଁ। ବିଶ୍ୱମ୍ବର ନିଜର ପୁତ୍ରଙ୍କର ସାଥିରେ ଧରି ଯାଇଥିଲେ ଘୃତ ଆଣିବା ପାଇଁ। ଘୃତ ଯେତେବେଳେ ଚୋରି କରିବାକୁ ଯାଇଛନ୍ତି, ଗୃହକର୍ତ୍ତାଙ୍କ ହାତରେ ଧରା ପଡ଼ିଛନ୍ତି ଏବଂ ପୁତ୍ର କହିଛନ୍ତି, ହେ ପିତା, ମୋର ଜୀବନ ଏଠି ବଡ଼ ନାହିଁ, ଯେଉଁ କାର୍ଯ୍ୟ ପାଇଁ ଆମେ ଆସିଥିଲେ ସେ କାର୍ଯ୍ୟକୁ ପ୍ରଥମେ ପରିପୂର୍ଣ୍ଣ କରନ୍ତୁ। ଘରେ ସେପଟେ ଅତିଥି ଦେବତା ବ୍ରାହ୍ମଣ ସାଧୁ ସନ୍ଥ ବସିଛନ୍ତି। ମୋ ମୁଣ୍ଡ ଟିକେ କାଟି ନେଇକିରି ଯା। ମୁଣ୍ଡ ଟିକେ କାଟି ନେଇ ପଳେଇ ଆସିଛନ୍ତି। ସ୍ତ୍ରୀ ପାଖରେ ଆସି ପହଞ୍ଚି ଯାଇଛନ୍ତି। ସ୍ତ୍ରୀ ହାତରେ ଧୋଇ ଦେଇକିରି ସମସ୍ତ ଇତିବୃତ୍ତ କଥା କହୁଛନ୍ତି। କହିଲେ, ହେଲେ ମା ରେବତୀ, କଣ କରିବି ନା ଇଏ କଣ ନା ଇଏ ତୋ ପୁତ୍ରର ମୁଣ୍ଡ ଇଏ। ଓ ମା ଧୈର୍ଯ୍ୟ ଧରି ରହିପାରେ? କହିଲେ, ମା, ଏପରି ଘଟଣା ରେବତୀ କି ବିଶ୍ୱମ୍ବର କହୁଛନ୍ତି ଯେ ତୋର ପୁତ୍ର ଏପରି, ଆମେ ଯାଇଥିଲୁ ଏପରି ଅବସ୍ଥାରେ ଏବଂ ସମସ୍ତ କଥା କହିଲେ, ଏପରି ମୁଣ୍ଡ କାଟି ମୁଁ ଏମିତି ଆଣିଛି, ଏ ମୁଣ୍ଡଟିକି ତୁ ରଖିତା ନା। ସେ କଥା ଶୁଣି ତିଳେ ମାତ୍ର ଶୋଚନା କରିନାହାନ୍ତି ମା। ଯାହାକୁ 10 ମାସ 10 ଦିନ ଗର୍ଭରେ ଧାରଣ କରି ଯୋଉ ପୁତ୍ରକୁ ରଖିଥିଲେ, ସେ ପୁତ୍ରର କଟା ମୁଣ୍ଡକୁ ଲୁଚେଇ ଦେଲେ। ସ୍ୱାମୀ, ତୁମେ ଯାଅ, ଅତିଥି ଦେବତା ବ୍ରାହ୍ମଣ ସାଧୁ ସନ୍ଥ ବସିଛନ୍ତି, ତାଙ୍କର ଖାଇବାର ବ୍ୟବସ୍ଥା କର, ଏ ବିଳମ୍ବ କର ନା। ପୁତ୍ରର ଏମନ୍ତ ପ୍ରକାର ସାତ୍ವಿକ ଚିନ୍ତା, ଭଗବତ ପ୍ରୀତିର ଚିନ୍ତା, ସାଧୁ ସନ୍ଥ ବୈଷ୍ଣବ ମାନଙ୍କର ପ୍ରତି ଏପରି ଅହେତୁକ ଭକ୍ତି ଏବଂ କାର୍ଯ୍ୟର ଯୋଉ ବିଚାର, କୋଉ ସମୟରେ କୋଉ କାର୍ଯ୍ୟ କରାଯାଇଥାଏ, ସେଇ କାର୍ଯ୍ୟକୁ ପ୍ରଥମେ ଧାରଣ କରି ବିଶ୍ୱମ୍ବର ଘୃତ ନେଇ ପଳେଇଛନ୍ତି। ସମସ୍ତ ଅତିଥି ବ୍ରାହ୍ମଣ ମାନେ ବସିଛନ୍ତି, ସମସ୍ତଙ୍କୁ ସେ ଘୃତର ଆଣିବାରେ ବିଳମ୍ବ ପାଇଁ କ୍ଷମା ମାଗିଛନ୍ତି, ଘୃତ ଦେଇଛନ୍ତି। ସାଧୁ ସନ୍ଥ ବିପ୍ର ବ୍ରାହ୍ମଣ ଗଣମାନେ ଆନନ୍ଦର ସହିତ ତାକୁ ଭୋଜନ କରିଛନ୍ତି। ଭୋଜନ କରି କଲ୍ୟାଣ ବସ୍ତୁ, ସପରିବାର ସକୁଟୁମ୍ବ ସବାନ୍ଧବ କଲ୍ୟାଣ ବସ୍ତୁ ବୋଲି ଆଶୀର୍ବାଦ ପ୍ରଦାନ କରିଛନ୍ତି। କହିଲେ, ବାପା ବିଶ୍ୱମ୍ବର, ତୁମର ଆତିଥ୍ୟତାରେ, ତୁମର ସେବାରେ ଏବଂ ତୁମେ ଯୋଉ ଆମକୁ ଯୋଉ ପ୍ରକାର ଭାବରେ ଚର୍ଚ୍ଚା କରିଛ, ସେଥିରେ ଆମେ ସମସ୍ତେ ଆନ୍ତରିକତାର ସହିତ କହୁଛୁ, ବହୁତ ଖୁସି, ତୁମର କଲ୍ୟାଣ କରୁଛୁ, ତୁମେ ଏବେ ଘରକୁ ଯାଅ। ବିଶ୍ୱମ୍ବର ଦାସ ପ୍ରଣାମ କରିଛନ୍ତି ଏବଂ ଏ ସାଧୁ ସନ୍ଥ ମାନେ ଠାରୁ ଆଶୀର୍ବାଦ ନେଇ ଆସି ପହଞ୍ଚିଛନ୍ତି ଘର ଭିତରେ। କଣ କରିବେ, କି ଚିନ୍ତା କରିବେ? ତିଳେ ମାତ୍ର ଚିନ୍ତା ନାହିଁ, ସବୁ ସେଇ ପ୍ରଭୁ ପରମେଶ୍ୱରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଏବଂ ଭଗବାନ ରଘୁନାଥ ପୁତ୍ରର ଏପର ଅବସ୍ଥା ଦେଖି କଣ କରିବେ, ସେ କଟା ମୁଣ୍ଡକୁ ଧରି କାନ୍ଦିଦେଲେ ମଧ୍ୟ ଯଦି ଶୋଚନା କରିଦଉଛନ୍ତି, ତେବେ ଯେତେ ଯାହା କର୍ମ କରିଛନ୍ତି ସେଗୁଡାକ ପୋଡ଼ି ଜଳି ଧ୍ୱଂସ ହେଇଯିବ। ଯଦି ଆମେ ଦାନ ଦେଲେ ବା କୌଣସି ମହତ୍ କର୍ମ କଲେ, ସେ ମହତ୍ କର୍ମକୁ ଆମେ ଯଦି ଅନ୍ୟ ଆଗରେ କହିଲେ, ମୁଁ ଏମିତି କଲି, ମୁଁ ଏମିତି କଲି, ମୋ ଦ୍ୱାରା ଏମିତି ହେଲା, ସେମିତି ହେଲା, ତାର ଯୋଉ ପୁଣ୍ୟ ଫଳ ତା ନଷ୍ଟ ହେଇଯାଇଥାଏ। ଏହିପରି ସୁଚିନ୍ତିତ ମତରେ ବିଶ୍ୱମ୍ବର ଏବଂ ତାଙ୍କର ଧର୍ମପତ୍ନୀ ରେବତୀ ସ୍ୱଗୃହରେ ବସି ଚିନ୍ତା କରୁଛନ୍ତି, କ'ଣ କରିବା କ'ଣ ନାହିଁ। ଏପନ୍ତ ପ୍ରକାର ଘଟଣାବଳୀରେ ଆଗକୁ କଥା ପ୍ରଭୁ କୁଆଡ଼େ ନେଉଛନ୍ତି, କୋଉଠା ପାଣି କୁଆଡ଼େ ଯାଉଛି, ତାହା ହିଁ ଦେଖିବ।
ଏ ଉତାରୁ ଶୁଣ ମନ, ଗଣ୍ଡି ଯେ ସାଧୁର ଭବନ, ଖଣ୍ଡିଆ ହୋଇ ପଡ଼ିଥିଲା, ଧନୀ ସେ ଗଣ୍ଡି ଝିଙ୍କି ନେଲା, ଦାଣ୍ଡରେ ପକାଇଲେ ନେଇ, ଅନେକ ଲୋକକୁ ଚିହ୍ନାଇ, ମୁଣ୍ଡ ବିହୀନ ପିଣ୍ଡ ତହିଁ, ଚିହ୍ନି ଯେ ନ ପାରିଲେ କେହି, ଗ୍ରାମ ବାହାରେ ଘେନି ଗଲେ, ଶୂଳି ଉପରେ ବସାଇଲେ, ଅନେକ ଲୋକ ତହିଁ ମେଳି ଦେଇଣ କୁହାଟ କୁରାଳି, ଚଳିଣ ଗଲେ ଯେ ଝାପୁରେ, ଶୁଣ ହେତୁ ଅନନ୍ତରେ, ଅତିଥି ବୃନ୍ଦ ଚାଲିଗଲେ, ଦାସଙ୍କ ପାଶେ ପ୍ରବେଶିଲେ, ଡାକିଲେ ବିଶ୍ୱମ୍ବର ଦାସ, ବହନ ଆସ ଆମ୍ଭ ପାଶ, ବଡ଼ ଆନନ୍ଦ ହେଲୁ ବାବୁ, ତତେ କଲ୍ୟାଣ କରିଯିବୁ।
କଲ୍ୟାଣମସ୍ତୁ, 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 ତୋର ପରିବାରର କଲ୍ୟାଣ ହଉ। ଏକଥା କଲ୍ୟାଣ ଦେଇ ଛାଡ଼ିଥିଲେ ବିଶ୍ୱମ୍ବରକୁ। ଏପଟେ ନା ଭାଗ୍ୟବନ୍ତ ଯାହା ଘରେ ସୁଡ଼ଙ୍ଗ କରି ଘିଅ ପରିବା ପାଇଁ, ଘିଅ ଚୋରି କରିବା ପାଇଁ ବିଶ୍ୱମ୍ବର ଏବଂ ରଘୁନାଥ ପଶିଥିଲେ, ଭାଗ୍ୟବନ୍ତ ସେ ମୃତ ଶରୀରର ମୁଣ୍ଡ ବିହୀନ ବେକଠାରୁ ଛିଡ଼ି ଯାଇଛି ଏବଂ ଅନ୍ୟାନ୍ୟ ଶରୀରଟିକି ଧରି ବାହାରକୁ ଆଣିଲେ। କଲେ ବାହାରେ ଆଣି ତାକୁ ଥୋଇଲେ। ଚାରିଆଡ଼େ ହୁରି ପଡ଼ିଲା, ଆରେ ଏମିତି କାଲି ରାତିରେ ସୁଡ଼ଙ୍ଗ କରି ଭାଗ୍ୟବନ୍ତ ଘର ଭିତରେ ଚୋର ପଶିଥିଲେ, ହଁ, ଏବଂ ଚୋର ଚୋରି କରିବାରେ ଖସି ପଡ଼ିଲା ବେଳେ ଭାଗ୍ୟବନ୍ତ ତାକୁ ମାରି ବସିଲା ଏବଂ ତା ମୁଣ୍ଡଟାକୁ କାଟି ନେଇକିରି କିଏ ପଳେଇଛି ସୁଡ଼ଙ୍ଗ ଭିତରୁ, ତାର ଗଣ୍ଡିଟା ଅଛି। ସମସ୍ତଙ୍କୁ ଗ୍ରାମ ପାଟଣାରେ ସମସ୍ତଙ୍କୁ ଡେଙ୍ଗୁରା ବାଡେଇକିରି ଡକରା ଆସିଲା, ଚିହ୍ନ ସେ ଶରୀର କାହାର? ଚାରିଆଡ଼େ ସମସ୍ତେ ଦେଖିଲେ, ନାନା କଥା କହିଲେ, ନାନା ପ୍ରକାରର ବକ୍ତବ୍ୟ ରଖିଲେ। ଆରେ କିଏ ପିଲା ଇଏ, କାହାର ପିଲା ଇଏ, କାହା ଘର ପିଲା ଇଏ? ଆର ତ ମୁଣ୍ଡ ନାହିଁ, ଚିହ୍ନିବା କେମିତି? ମୁଣ୍ଡ ଥିଲେ, ମୁହଁ ଥିଲେ ସିନା ଚିହ୍ନିବା। ଏ ଗୋଡ଼ ହାତ ପେଟ କ'ଣ ଚିହ୍ନିବା? ଏମନ୍ତ ପ୍ରକାର ବ୍ୟବସ୍ଥାବଳୀ ଭିତରେ ଆଉ ଚିହ୍ନା ପଡ଼ିଲାନି ଯେ ପିଲାଟା କାହାର ବା ଏ ପିଲାଟା କିଏ ବା କ'ଣ। ଭାଗ୍ୟବନ୍ତ ନିର୍ଦ୍ଦେଶ ଦେଲେ, କଲେ ଦେଖ ଭାଇ, ଏ ପିଲାର କିଏ କୋଉଠି ଯଦି କିଏ ତାର ବାପା ମା ଚିହ୍ନା ପରିଚୟ କିଏ ଅଛ, କିଏ ଆସ। କେହି କୁଆଡ଼େ ଆସିଲେନି। ଏପଟେ ରେବତୀ ଏବଂ ବିଶ୍ୱମ୍ବର ଏମନ୍ତ ପ୍ରକାର ଭାଗ୍ୟବନ୍ତ କରି ପିଲାର ତାର ରଘୁନାଥ ତାର ପୁଅର ଶରୀରକୁ ଗୋଟିଏ ଗାଁର ତ୍ରିମୁଣ୍ଡିରେ ନେଇ ଗୋଟିଏ ଶୁଳିରେ ନେଇ ତାକୁ ବସେଇ ଦେଲା। କରିକିରି ଏପଟେ ଚାଲିଲେ। ପିଲା ମୁଣ୍ଡକୁ ଧରିକିରି ରେବତୀ ବାପା ମା ବସିଛନ୍ତି। କ'ଣ କରିବେ? ମୁଣ୍ଡଟା ଧରା ପଡ଼ିଗଲେ ସବୁ ଧରା ପଡ଼ିଯିବ। ଏମନ୍ତ ପ୍ରକାର ବିସ୍ତାର ଭିତରେ ଭାଗ୍ୟବନ୍ତ ତ ପିଲାଟିକି ଗଣ୍ଡିଟିକି ଛାଡ଼ିଦେଲା। ଚାରିଆଡ଼େ ଆଲୋଚନା ପଡୁଛି, ଇଏ ତା କଥା, ସିଏ ତା କଥା। ଏମନ୍ତ ପ୍ରକାର ଭିତରେ ଅତିଥି ଦେବତା ବ୍ରାହ୍ମଣ ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ଯୋଉ ଆସିଥିଲେ, ସିଏ ଡାକ ପକେଇଲେ, କଲାରେ ବିଶ୍ୱମ୍ବର, କୁଆଡ଼େ ଗଲୁ ବାପା? ଜଲ୍ଦି ଆ, ଜଲ୍ଦି ଆ, ଡେରି କର ନା, ବେଳ ପଳଉଛି, ଆମେ ଯିବାକୁ ପଡ଼ିବ, ଜଲ୍ଦି ଆସ।
ବୋଲି କହି ବିଶ୍ୱମ୍ବରକୁ ଡାକିଲେ। ବିଶ୍ୱମ୍ବର ଆସି ପହଞ୍ଚିଲେ। ସାଧୁ ସନ୍ଥ ଅତିଥି ମାନେ ବସିଛନ୍ତି। କହିଲେ, ବାପା, ତୋର ଆତିଥ୍ୟତାରେ ତୁ ଯୋଉ ଆମକୁ ଯେ ପ୍ରକାର ଚର୍ଚ୍ଚା କରୁଛୁ, ଆମେମାନେ ତୋ ଉପରେ ଅଶେଷ ବହୁତ ଖୁସି, ବହୁତ ଖୁସି। ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ତୋର ନିଷ୍ଠା, ତୋର ଭାବନା, ତୋର ଚିନ୍ତା ଏବଂ ତୋର ଯୋଉ ଆତିଥ୍ୟତାରେ ଆମେ ବହୁତ ପ୍ରିୟ ହେଇଛୁ, ବହୁତ ଆମେ ଖୁସି ହେଇଛୁ। ଆମେ ତୋତେ କଲ୍ୟାଣ କରୁଛୁ। ତୋର ପରିବାରର କଲ୍ୟାଣ ହଉ, ତୋର କଲ୍ୟାଣ ହଉ, ଭଗବତ ପ୍ରାପ୍ତି ହଉ, ଧର୍ମ ଅର୍ଥ କାମ ମୋକ୍ଷ ତତେ ଚତୁର୍ବର୍ଗ ଫଳ ପ୍ରାପ୍ତ ହଉ ବୋଲି ଚିନ୍ତା କରି ବିଶ୍ୱମ୍ବରକୁ ଏ ସମସ୍ତ ଆଶୀର୍ବାଦ ଦେଇ କହିଲେ, ବାପା, ଆମେ ଏବେ ଆମକୁ ବିଦାୟ ଦେ। ବର୍ତ୍ତମାନ ଆମେ ଯାଉଛୁ ତୋ ଘରୁ ଆମେ ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ। ତେଣୁ ଆମେ ତୁ ବିଦାୟ ଦେଲେ ହିଁ ଆମେ ଯାତ୍ରା କରିବୁ। ବିଶ୍ୱମ୍ବର କିମ କର୍ତ୍ତବ୍ୟ ମୂଢ଼ ହୋଇ ସବୁ କଥା ଚିନ୍ତା କରି କଲ୍ୟାଣ ହେଇ ପ୍ରଣାମ କରି ସେ ଅତିଥିମାନଙ୍କୁ ବିଦାୟ ଦେବାକୁ ଯାଉଛି। ତାପରେ ଦେଖିବା ଅତିଥିମାନଙ୍କର ଅବସ୍ଥା କ'ଣ, ବିଶ୍ୱମ୍ବରର ଅବସ୍ଥା କ'ଣ ଏବଂ ପୁତ୍ର ରଘୁନାଥର କି ଅବସ୍ଥା ହଉଛି।
ସାଧୁଙ୍କ ମୁଖୁ ଏହା ଶୁଣି ଆନନ୍ଦେ ପୁରୁଷ ତରୁଣୀ ବୋଇଲେ, ଦାସ ବିଶ୍ୱମ୍ବର, ଘୋ ସଖୀ ଶୁଣ ମୋ ଉତ୍ତର। ପାଛୋଟି ସାଧୁଙ୍କ ସଙ୍ଗର ଯାଉଅଛି ମୁଁ ଖଣ୍ଡେ ଦୂର। ପୁତ୍ର ଖଣ୍ଡିଆ ମୁଣ୍ଡ ଆଣ, ଧରିଥିବି ମୁଁ ଲୁଚାଇଣ। ସାଧୁମାନଙ୍କୁ ଦେଖାଇବି, ଏକାନ୍ତ ସ୍ଥାନେ ପକାଇବି। ଶୁଣି ସୁନ୍ଦରୀ ତୋଷ ଚିତ୍ତେ ମୁଣ୍ଡ ଯେ ଦେଲା ସ୍ୱାମୀ ହସ୍ତେ। ପୁତ୍ରର ମୁଣ୍ଡ ପିତା ଧରି କାଖେ ଜାକିଲା ଗୋପ୍ୟ କରି। ଉତ୍ତମ କରିଣ ଘୋଡ଼ାଇ ଚଳିଲେ ଧୀର ଧୀର ହୋଇ। କହିଲେ ବିନୟ ବଚନେ, ବିଜୟ କର ପ୍ରଭୁ ମାନେ। ଶୁଣି ଚଳିଲେ ଯେ ଅତିଥେ ବାବାଙ୍କୁ ଘେନିଣ ସଙ୍ଗତେ।
ଧନ୍ୟ ପ୍ରଭୁ ତୁମର ମହିମା, ଧନ୍ୟ ତୁମର ଲୀଳା। ତମେ କି ପ୍ରକାର ଲୀଳା କରୁଛ? ଗୋଟିଏ ମା ତାର ପୁତ୍ରର ମୁଣ୍ଡକୁ ଧରି ବସିଛି, ପିତା ଏପଟେ କଲ୍ୟାଣ, ସାଧୁ ସନ୍ଥ ମାନେ ଖାଇ ପିଇକିରି ଡାଲି ଡାଲମା ଭାତ ପୋଟଳ ରସା ଘିଅ ପକେଇକିରି ଖାଇ କଲ୍ୟାଣ କରୁଛନ୍ତି, ଚତୁର୍ବର୍ଗ ଫଳ ପ୍ରାପ୍ତ ହଉ। କଣ ଆଉ ଫଳ ପ୍ରାପ୍ତ ହବ ସେ କଥା ମଧ୍ୟ ଚିନ୍ତା ନାହିଁ। ସାଧୁ ସନ୍ଥ ମାନଙ୍କର ଏପଟେ ସ୍ତ୍ରୀ ପାଖକୁ, ରେବତୀ ପାଖକୁ ଆସିଲେ, କହିଲେ, ହେଲେ ମା, ସାଧୁ ସନ୍ଥ ମାନେ ତ ଏନେ ବାହାରୁ ବାହାରିକିରି ଯିବେ, ଏମିତି କଣ ଛାଡ଼ି ଦେଇକିରି ଯିବା କି? ଗୋଟେ କାମ କର, ସେ ପୁତ୍ରର ମୁଣ୍ଡ ଟିକେ ଭଲ କରି ଗୁଡ଼େଇ ଦେ ଆଉ ଗୋଟେ ଲୁଗାରେ, ତାକୁ ମତେ ଦେ, ମୁଁ ତାକୁ ଲୁଚେଇକିରି ନେଇକିରି ଯିବି। କାରଣ ସାଧୁ ସନ୍ଥ ସନ୍ନ୍ୟାସୀ ବ୍ରାହ୍ମଣ ଗଣ ମାନେ ଯେତେବେଳେ ଆସିଛନ୍ତି, ଦୁଆରୁ ତ ସେମିତି ଛାଡ଼ିଦେବାଟା ଠିକ ନୁହେଁ। ଅନତି ଦୂର ଘରୁ ଯାଇ ଅନତି ଦୂର ପର୍ଯ୍ୟନ୍ତ ଏ ଗାଁର ମୁଣ୍ଡରେ ନେଇ ତାଙ୍କୁ ତ ଛାଡ଼ି ଦେଇ ରାସ୍ତା ଦେଖେଇ ଦେଇକିରି ଆସିବି। ମତେ ଲୁଚେଇକିରି ମୁଣ୍ଡଟା ଦେଇଥା, ମୁଁ କାହାକୁ କିଛି ନ ଜଣେଇକିରି ସେ ମୁଣ୍ଡଟିକି ଲୁଚେଇକିରି କୋଉ ବୁଦାରେ, କୋଉ ଗାତରେ, କୋଉ ପାଣିରେ ତାକୁ ପକେଇ ଦେଇକିରି ଆସିବି ଲୁଚେଇ ଦେଇକି। ଧର୍ମପତ୍ନୀ ରେବତୀ ତାର ଧୈର୍ଯ୍ୟ, ତାର ବୁଦ୍ଧି, ତାର ମାନସିକତାକୁ ହିଁ ଦେଖିବାର ଅଛି। ପ୍ରଭୁ ତାଙ୍କୁ ଦର୍ଶନ ଦେବେନି, ଆମ ପରି ଲୋକଙ୍କୁ ଦର୍ଶନ ଦେବେ? ଆଁ ପ୍ରଭୁ ତାଙ୍କ ଭଗବତ କୃପା ତାଙ୍କୁ ହବନି, ଆମକୁ ହବ? କେତେ ଜଣ ଲୋକ ଏମିତି ଅଛନ୍ତି ଏ ସଂସାରରେ। ଆଁ କାର୍ଯ୍ୟରେ ଯଦି ନିଷ୍ଠା ନ ରହିଲା, ସେ କାର୍ଯ୍ୟ ସମସ୍ତ ବିଘ୍ନ ହେଇଯିବ। ବାପା ସ୍ୱାମୀଙ୍କ ହାତରେ ଦେଇଛନ୍ତି, ସ୍ୱାମୀ ନେଇ ତାଙ୍କୁ ସେ ମୁଣ୍ଡଟିକି ଧରି ଯାଉଛନ୍ତି। ବ୍ରାହ୍ମଣ ଦେବତା ମାନଙ୍କର ସହିତ ସମସ୍ତେ ଯାଉଛନ୍ତି। ସମସ୍ତେ ବ୍ରାହ୍ମଣ ସାଧୁ ସନ୍ଥଙ୍କ ସହିତ କଥୋପକଥନ ହେଇ ଲୁଚେଇକିରି ସେଇ ମୁଣ୍ଡଟିକି ଧରି ତାଙ୍କୁ ଅନତି ଦୂରରେ ଛାଡ଼ିଦେଇ ସେଠାରେ ଗୋଟିଏ ସ୍ଥାନରେ ତାଙ୍କୁ ସେଇ ପିଲାଟିର ମୁଣ୍ଡଟି ପକେଇ ଦେଇ ସେ ଘରକୁ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଛନ୍ତି। ଏହି ସମୟରେ ଆଗକୁ କ'ଣ ହେଉଛି, ଆମେ ତାକୁ ଦର୍ଶନ କରିବା।
କେତେକ ଦୂର ଚଳିଗଲେ ବିଶ୍ୱମ୍ବରଙ୍କୁ ପଚାରିଲେ, କାହିଁ ତୋହର ନିଜ ସୁତ, ସଙ୍ଗତେ ଆଣି ନାହୁଁ ତୁ ତ? କାଲି ଅନେକ ସେବା କଲା, ଆଜ ତ ଦେଖାହିଁ ନ ଦେଲା। ସାଧୁଙ୍କୁ କରନ୍ତା ଦର୍ଶନ, କିମ୍ପା ନଇଲା ତୋ ନନ୍ଦନ? ଏବେ ତୁ ଯା ତତପର, ଘେନିଣ ଆସ ତୋ କୁମର, ନୋହିଲେ ଠାରେ ଥିବୁ, ତାକୁ ନ ଦେଖିଲେ ନ ଯିବୁ। ତାହା ଶୁଣିଣ ବିଶ୍ୱମ୍ବର ବେନି ନୟନୁ ବହେ ନୀର। ତା ଦେଖି ସମସ୍ତ ଅତିଥ ବୋଇଲେ, କାନ୍ଦୁ ଅଛୁ ତୁ ତ, କି ଅବା ପଡ଼ିଲା ବିପତ୍ତି, ସ୍ୱରୂପ କହ କି ନା ଏଥି? ମାୟା ନ କରି କହ ସତ, ସମସ୍ତ ସାଧୁଙ୍କ ଅଗତ।
ବିଶ୍ୱମ୍ବର ପରମ ଭକ୍ତ, ସାଧୁ ପ୍ରେମୀ, ଭଗବାନଙ୍କର ପରମ ପ୍ରିୟ ବିଶ୍ୱମ୍ବର ପୁତ୍ରର ମୁଣ୍ଡ ଟିକି ଧରିଛି, ଗୁଡ଼େଇକିରି ଲୁଚେଇକିରି ଯାଉଛି। ସାଧୁ ସନ୍ତ ମହାତ୍ମା ବିପ୍ର ପଣ୍ଡିତ ବିଦ୍ୱାନ ଗଣମାନେ ସହିତ କଥୋପକଥନ ହେଇକିରି ଅନେକ ଦୂର ଚାଲିଗଲେଣି। ପାଛୋଟିକିରି ନଉଛନ୍ତି, ଗାଁର ମୁଣ୍ଡରେ ଛାଡ଼ି ଦେଇକିରି ଆସିବେ। ସାଧୁ ସନ୍ଥ ମେଳରେ ଯେତେବେଳେ ଯାଇଛି, ଅନେକ ଦୂର ପଳେଇଲେଣି। ତା ଭିତରେ ଯୋଉ ସାଧୁ ସନ୍ଥ ମହନ୍ତ ଥିଲେ, କହିଲେ, ହରେ ବାପା ବିଶ୍ୱମ୍ବର, ତୋର ପୁଅ କୁହାଗଲା କିରେ? କାଲି ତ କଣ କାଲିଠୁ ଦେଖା ନାହିଁ, ସନ୍ଧ୍ୟା ବେଳୁ ସବୁ ଆଣିକିରି ଦେଲା ଆମକୁ, କେତେ ସେବା ଶୁଶ୍ରୂଷା କଲା, ଆଉ ତୋ ପୁଅ କୁଆଡ଼େ ଗଲା? ଆମେ କାହିଁ ଦେଖିଲୁନୁ? ତୋ ପୁଅ କାହିଁ ଆଣିଲୁନୁ? ଯା, ତୁ ପୁଅକୁ ନେଇକିରି ଆସିବୁ ନା। ଯେତେବେଳେ ଚିନ୍ତା କରୁଛନ୍ତି ବିଶ୍ୱମ୍ବର, ଭାବି ପାରୁନାହାନ୍ତି କିଛି, କ'ଣ କହିବେ। ଅତିଥିମାନେ କହୁଛନ୍ତି, ତୋର କାଲିଠୁ ତୋର ପୁଅ କୁଆଡ଼େ ଗଲାଣି ଯେ କାଲି ତ ଆଣିକିରି ଆମକୁ ଡାଲି, ଚାଉଳ, ତେଲ, ଲୁଣ, କାହାର ଗୋଡ଼ ମୋଡ଼ି, କାହାର ଗୋଡ଼ ଧୋଇ, କାହାର ଗୋଡ଼ ସେବା କରି, କାହା କ'ଣ ଯେତେ ପ୍ରକାର ସେବା ତ କେତେ ସେବା କଲା। ହରେ ବାପା, ସେ ଖାଲି ଖାଇଛି କି ନ ଖାଇଛି, ଆମେ ତ ଭୋକ ବିକଳରେ ଖାଇ ଦେଇକିରି ଶୋଇପଡ଼ିଛୁ, ଆଉ ମନ ନାହିଁ ତୋ ପୁଅ କଥା। ତୋ ପୁଅ କୁଆଡ଼େ ଗଲା? ତମ ପୁଅ ନ ଆସିଲେ ଆମେ ଏଇଠି କୁଆଡ଼େ ଯିବୁନି, ଆମେ ଏଇଠି ବସିଲୁ। ଗାମୁଛା ଝାଡ଼ିକିରି ସବୁ ବସିଲେ କି ବିଶ୍ୱମ୍ବର ଯେତେବେଳେ ଏ କଥା ଶ୍ରବଣ କରିଛନ୍ତି, ତାଙ୍କର ଆଖିରୁ ବାସ୍ତବିକ ସେ କାନ୍ଦି ପକେଇଛନ୍ତି, ଲୋତକ ଧାର ଧାର ହେଇ ବୋହି ପଡୁଛି। ବୋହିବନି? କ'ଣ କଥା ଆପଣ କହୁଛନ୍ତି? ଯେତେବେଳେ ଲୋତକ ବହି ପଡୁଛି, ସେତେବେଳେ ବିଦ୍ୱାନ ସାଧୁ ସନ୍ଥ ମାନେ କହୁଛନ୍ତି, ହେ ବିଶ୍ୱମ୍ବର, ତୁ ଏପରି କାନ୍ଦୁଛୁ କାହିଁକି? କ'ଣ ହେଲା କିରେ? କଣ ଅଘଟଣ ଘଟିଲା ନା ଘର ଭିତରେ କ'ଣ ହେଲା ନା ପୁଅ କ'ଣ ଦୁଷ୍ଟାମି କରିଛି ତାକୁ ବାଡ଼େଇଛୁ ନା କ'ଣ ଅସୁବିଧା ହେଲା? ତୁ ଅନ୍ତର ଖୋଲିକିରି ଆମକୁ ସବୁ କଥା କହ। ବିଶ୍ୱମ୍ବର ସମସ୍ତ କଥା କହିବା ପାଇଁ ପାଟି ଖୋଲୁଛି। କ'ଣ କହୁଛି, ସାଧୁ ସନ୍ଥ ମାନେ ତା ଶ୍ରବଣ କରିବେ। କ'ଣ ହଉଛି ସେ କଥା ଆଗକୁ ଆମେ ଦେଖିବା।